ଏବେ ଖବର ପାଣିପାଗରୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପଶ୍ଚିମ ଆଭ୍ୟନ୍ତରୀଣ ସହିତ ଉତ୍ତର ଉପକୂଳରେ ଅତି ପ୍ରବଳ ବର୍ଷା ହୋଇପାରେ। ଖାସ୍ କରି କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କ'ଣ ସବୁ ଫୋରକାଷ୍ଟ ରହିଛି ଆମେ ଜାଣିବା। ନିରୁପମା ବେହେରା ରହୁଛନ୍ତି ମୋ ସହଯୋଗୀ। ନିରୁପମା, କ'ଣ ସବୁ ଆକଳନ କରାଯାଇଛି ଏବଂ ଆମେ ଦେଖୁଥିଲେ କିଛି ଦିନ ତଳେ ଯେଭଳି ବର୍ଷା ହୋଇଥିଲା, ଗୋଟେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯଦି ଲମ୍ବା ସମୟ ଧରି ବର୍ଷା ହୁଏ ସେଭଳି ସ୍ଥିତିର ପୁଣି ଥରେ ଆଶଙ୍କା କରାଯାଇପାରେ।
ନିଶ୍ଚିତ ଭାବରେ ବିଭୁ, ଯଦି ଆମେ କହିବା ଯେଉଁଭଳି ଭାବରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ରହିବା ସହ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ହେଉଛି, କିନ୍ତୁ ଚିନ୍ତା ବଢ଼ାଇଛି ଉତ୍ତର ଓଡ଼ିଶାର ବର୍ଷା ଏବଂ ଉତ୍ତର ଓଡ଼ିଶା ଉପକୂଳ ଅର୍ଥାତ୍ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ସହିତ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହୋଇଛି, ଉତ୍ତର ଓଡ଼ିଶାରେ ବର୍ଷା ହେବା ଏକ ସ୍ୱାଭାବିକ କଥା ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। କାରଣ ଆସନ୍ତା 2ରୁ 3 ଦିନ ମଧ୍ୟରେ ଲଘୁଚାପ କ୍ଷେତ୍ର ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମୁହାଁ ହେବ, ତେଣୁ ଉପର ମୁଣ୍ଡରେ ବି ପ୍ରବଳ ବର୍ଷାକୁ ନେଇ ଆଶଙ୍କା କରାଯାଇଛି ଏବଂ ଉପର ମୁଣ୍ଡରେ ଯେତେବେଳେ ବର୍ଷା ହୁଏ ନିଶ୍ଚିତ ପକ୍ଷେ ଆମେ କହିପାରିବା ମହାନଦୀରେ ବନ୍ୟା ଜଳ ଆସିବା ସହିତ ଉତ୍ତର ଓଡ଼ିଶାକୁ ମଧ୍ୟ ଚିନ୍ତା ବଢ଼ାଇଥାଏ। ଏବଂ ତାକୁ ଯଦି ନଜରରେ ରଖିବା, ଯେଉଁ ମ୍ୟାପ୍ ଦିଆଯାଇଛି ଆମେ ବର୍ତ୍ତମାନ ବିଭୁ ଯଦି କହିବା ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ପଶ୍ଚିମ ଉତ୍ତରକୁ ଆଜି ଦିନ ସକାଳ 9ଟା ପର୍ଯ୍ୟନ୍ତ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଗତକାଲିଠାରୁ ମଧ୍ୟ ଆମେ ନିଜେ ଦେଖିଛେ ଯେଉଁଭଳି ଭାବରେ ତୁହାକୁ ତୁହା ବର୍ଷା ସବୁଠି ଲାଗି ରହିଛି, କିନ୍ତୁ ଉତ୍ତର ପଶ୍ଚିମ ଓଡ଼ିଶାରେ ଆମେ ଯଦି କହିବା ସର୍ବାଧିକ ବର୍ଷା ହେଉଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ରେଡ୍ ଆଲର୍ଟ ଜାରି କରିଛି। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ସମ୍ବଲପୁର ଏଇ 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା, ଅର୍ଥାତ୍ ବର୍ଷାର ମାତ୍ରା 200 ମିଲିମିଟରରୁ ମଧ୍ୟ ଅଧିକ ହେବ। ଗତ କାଲି ମଧ୍ୟ ଆମେ ଦେଖିଥିଲେ ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ସର୍ବାଧିକ 300 ମିଲିମିଟରରୁ ଅଧିକ ବର୍ଷା ହୋଇଥିଲା, କେଉଁଠି ନା କେଉଁଠି ଏହା ଚିନ୍ତା ବଢ଼ାଉଛି। କିନ୍ତୁ ତାପରେ ଆମେ ମଧ୍ୟ ଦେଖିବା ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏବଂ ଯଦି ନଜର ପକାଇ ନେବା ଯେ 9ଟା ପର୍ଯ୍ୟନ୍ତ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତିରେ କୌଣସି ଆଲର୍ଟ ନାହିଁ, କିନ୍ତୁ ପୁରୀରେ ମଧ୍ୟ ଯେଉଁଭଳି ଭାବରେ ବିଭୁ ବର୍ଷା ପରିଲକ୍ଷିତ ହୋଇଛି ଗତ 24 ଘଣ୍ଟାରେ ମୌସୁମୀ ସକ୍ରିୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେଉଛି। ଆଜି ଦିନ ତମାମର କଥା ମଧ୍ୟ ଯଦି କହିବା ଆମେ, ବିଶେଷ କରି ଆପଣ ନଜର ପକାଇବେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ପକେଟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆପଣ ଷ୍ଟାର୍ଟିଂରୁ ଯେଉଁ କଥା କହିଲେ ଯେ ବନ୍ୟା ସ୍ଥିତିକୁ ନେଇ ଯେଭଳି ଭାବରେ ପୂର୍ବରୁ ଚିନ୍ତା ରହିଥିଲା ଲୋକଙ୍କର, ପୁଣି ଥରେ ଉତ୍ତର ଓଡ଼ିଶାବାସୀଙ୍କ ପାଇଁ ଏହା ଚିନ୍ତା ବଢ଼ାଇଛି। ଏବଂ ପଶ୍ଚିମରେ ମଧ୍ୟ ଆମେ ଯଦି ଦେଖିବା ବର୍ଷା ରହିଛି, କାରଣ ଯେତେବେଳେ ଝାଡ଼ଖଣ୍ଡ ଛତିଶଗଡ଼ ମୁହାଁ ହେବ ପଶ୍ଚିମ ଓଡ଼ିଶାକୁ ଏହା ଅଧିକ ପ୍ରଭାବିତ କରିବ। ଆଜି ଦିନ ତମାମ ଯଦି କହିବା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେନ୍ଦୁଝର ସହିତ ନୂଆପଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା, ଅର୍ଥାତ୍ 120 ମିଲିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ସେପଟେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ମଧ୍ୟ ହାଲୁକା ବର୍ଷା ନେଇ ଆକଳନ କରାଯାଇଛି। କିନ୍ତୁ ଆଭ୍ୟନ୍ତରୀଣ କଥା ଯଦି କହିବା ଢେଙ୍କାନାଳ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ସେପଟେ ସୋନପୁର, ବଲାଙ୍ଗୀର, କଳାହାଣ୍ଡି ସେହି ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହେବ। ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁରରେ କୌଣସି ପ୍ରକାର ଆଲର୍ଟ ଦିଆଯାଏ ନାହିଁ। ଅର୍ଥାତ୍ ବିଭୁ ଆମେ କହିପାରିବା ନାହିଁ ଯେ ସମ୍ପୂର୍ଣ୍ଣ ଭାବରେ ବର୍ଷା ହେବ ନାହିଁ, ହାଲୁକା ବର୍ଷା ହୋଇପାରେ, କିନ୍ତୁ ବଡ଼ ବର୍ଷାର ଆକଳନ ପାଣିପାଗ ବିଜ୍ଞାନ କେନ୍ଦ୍ର କରିନାହିଁ। 8 ତାରିଖରୁ ଆମେ ଯଦି ଦେଖିବା ଅର୍ଥାତ୍ ଆସନ୍ତାକାଲିଠାରୁ ପୁଣି ଥରେ ପଶ୍ଚିମ ଆଭ୍ୟନ୍ତରୀଣରେ ବର୍ଷା ହେବ, କାରଣ ଧୀରେ ଧୀରେ ଆମେ ଯଦି କହିବା ଲଘୁଚାପ କ୍ଷେତ୍ରଟି ଝାଡ଼ଖଣ୍ଡ ମୁହାଁ ହେବ, ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବ। ତେଣୁ ଉପର ମୁଣ୍ଡରେ ଯେତେବେଳେ ବର୍ଷା ହେବ, ଯେତେବେଳେ ଜଳ ବିଭାଗ, ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ କହିଛନ୍ତି ମହାନଦୀରେ ବନ୍ୟା ଜଳ ଆସିବାର ସମ୍ଭାବନା ରହିଛି। କାରଣ ଆମେ ଜାଣିଛେ ଯେ ଯେତେବେଳେ ଛତିଶଗଡ଼ ଝାଡ଼ଖଣ୍ଡରେ ହେଉଛି କିଭଳି ଭାବରେ ଡ୍ୟାମ୍ରୁ ପାଣି ଆସି ନଦୀଗୁଡ଼ିକ ଜଳସ୍ତର ବୃଦ୍ଧି ପାଉଛି ଏବଂ ରାଜ୍ୟରେ ବନ୍ୟା ଚିନ୍ତା ବୃଦ୍ଧି କରାଉଛି। ତେଣୁ ନଜର ରହିଛି ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟକୁ ଯେ ଉପର ମୁଣ୍ଡରେ କେତେ ଦିନ ଧରି କେତେ ବର୍ଷା ହେବ ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କର ନଜର
ଏବଂ ତା ଉପରେ ନିର୍ଭର କରେ କି ତଳି ଅଞ୍ଚଳରେ ବା ଓଡ଼ିଶାର ବିଭିନ୍ନ ଜାଗାରେ କ'ଣ ସ୍ଥିତି ଉପୁଜିପାରେ। ନିରୁପମା, ଅନ୍ୟପଟେ କିଛି ଦିନ ତଳେ ଯେଉଁ ରିପୋର୍ଟ ଆସିଥିଲା ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ଏ ଧାରା ସମ୍ଭବତଃ ଏ ବର୍ଷାରେ ମଧ୍ୟ ବଢ଼ିପାରେ ଯଦି ଆସନ୍ତା 4-5 ଦିନ ଯଦି ବର୍ଷା ହୁଏ। ଏଭଳି ସ୍ୱାଭାବିକ ଠାରୁ ଅଧିକ ବର୍ଷା ଏ ଚାଷୀଙ୍କ ପାଇଁ ନିଶ୍ଚୟ ଚିନ୍ତାଜନକ କଥା ଏବଂ ଲୋକଙ୍କ ପାଇଁ ମଧ୍ୟ ଚିନ୍ତାଜନକ କଥା କି ବାରମ୍ବାର ଏଭଳି ବନ୍ୟା ବା ଏଭଳି ସ୍ଥିତିର ସାମ୍ନା କରିପାରନ୍ତି।
ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ, ମେ ମାସ ଠାରୁ ଯେତେବେଳେ ମୌସୁମୀ ଆସିଛି, ଏଥର ସ୍ୱାଭାବିକ ଠାରୁ ପ୍ରତି ମାସରେ ଅଧିକ ବର୍ଷା ହୋଇଛି। ଜୁନ୍ ମାସରେ ହୋଇଛି। ଜୁଲାଇ ମାସର କଥା ଯଦି କହିବା, ଆଇଏମଡି ଯେଉଁଭଳି ଭାବରେ ଆକଳନ କରିଛି, ଜୁଲାଇ ମାସରେ ମଧ୍ୟ ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ବର୍ଷା ରହିବ। ତେଣୁ ଯେତେବେଳେ ଯଥେଷ୍ଟ ଅଧିକ ବର୍ଷା ରହୁଛି, ନଦୀ ଜଳସ୍ତର ବୃଦ୍ଧି ପାଇବା, ବନ୍ୟା ସ୍ଥିତି ଦେଖିବାକୁ ମିଳିବା ଏବଂ ଉତ୍ତର ଓଡ଼ିଶାରେ ଲଗାତାର ଆମେ ଯେତେବେଳେ ଦୁଇ ଦୁଇ ଥର ବନ୍ୟା ଜଳ ପ୍ରବେଶ କରିସାରିଛି, ସେଠି ବ୍ୟାପକ କ୍ଷୟକ୍ଷତି ହୋଇଛି। ପନିପରିବା ଚାଷ, ଆପଣ ଯେଉଁଭଳି କହିଲେ, ଚାଷୀ ହତଶତ ହୋଇଛନ୍ତି। ପନିପରିବା ଠାରୁ ଆରମ୍ଭ କରି ଧାନ ସବୁକିଛି ନଷ୍ଟ ହୋଇଛି। ଚାଷୀଙ୍କ ପାଇଁ ଯାହା ଚିନ୍ତା ବଢ଼ାଇଛି, ଯଦି ମହାନଦୀରେ ପାଣି ଆସେ, ନିଶ୍ଚିତ ଭାବରେ ତଳି ଅଞ୍ଚଳ ଲୋକଙ୍କ ପାଇଁ ଚିନ୍ତା ବଢ଼ାଇବ। ପୁଣି ଥରେ ଆମେ ଯଦି କହିବା ସବୁକିଛି ନଷ୍ଟ କରିବ। ତେଣୁ ଆଇଏମଡିର ଆକଳନ ଅନୁଯାୟୀ ଆମେ ଯଦି କହିବା, ଜୁଲାଇ ମାସରେ ମଧ୍ୟ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ଏବଂ ଆମେ ଜୁଲାଇ ଆରମ୍ଭରୁ ଦେଖୁଛେ ଯେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ବର୍ତ୍ତମାନ ସୁଦ୍ଧା ମଧ୍ୟ ବେଶ ଭଲ ବର୍ଷା କରାଇଛି ଏବଂ ଆଗକୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। କେଉଁଠି ଲଘୁଚାପର ପ୍ରଭାବରେ ବର୍ଷା ହେବ ତ ଆଉ କେଉଁଠି ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ।
ବିଲକୁଲ, ଏବଂ ଆସନ୍ତା କିଛି ଦିନ ନିଶ୍ଚୟ ଏ ଆହ୍ୱାନ ହେବ, ଯେଉଁମାନେ ଉପକୂଳରେ ରହୁଛନ୍ତି ବା ନଦୀକୂଳିଆ ଲୋକେ, ବନ୍ୟାଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କ ପାଇଁ ତ ଅନେକ ଚ୍ୟାଲେଞ୍ଜ ଏବଂ ଆହ୍ୱାନ ଆସିବ। ଏବଂ ସମାନ ସମୟରେ ଆମେ ଆଶା କରିବା ସ୍ଥାନୀୟ ପ୍ରଶାସନ ମଧ୍ୟ ଏହି ଫୋରକାଷ୍ଟ ଉପରେ ନଜର ରଖିବ ଏବଂ ସେ ଅନୁସାରେ ପଦକ୍ଷେପ ମାନ ନେବ। ବହୁତ ବହୁତ ଧନ୍ୟବାଦ ନିରୁପମା। ଭୁବନେଶ୍ୱର ବଡ଼ଗଡ଼ରେ ପାଣି ସମସ୍ୟାର ସମାଧାନ କଲା ବିଏମ୍ସି ଏବଂ ଜଳସମ୍ପଦ ବିଭାଗ। ଦୀର୍ଘଦିନ ହେବ ପଡ଼ି ରହିଥିବା କାମ ଆରମ୍ଭ ହୋଇଛି। ବଡ଼ଗଡ଼ରୁ ଝାଡ଼ପଡ଼ାକୁ ସଂଯୋଗ କରୁଥିବା କେନାଲରେ କିଭଳି ପାଇପ୍ ସାହାଯ୍ୟରେ ଜଳ ନିଷ୍କାସନ ହୋଇପାରିବ, ସେ ନେଇ କାମ ଆରମ୍ଭ ହୋଇଛି। ଲଗାଣ ବର୍ଷା ଯୋଗୁଁ ବଡ଼ଗଡ଼ ଅଞ୍ଚଳର ଲୋକଙ୍କ ଘରେ ପଶୁଥିଲା ପାଣି। ଆଉ କିଛିଦିନ ତଳେ ବର୍ଷା ଯୋଗୁଁ ଏହି ଅଞ୍ଚଳର ଅଧିକାଂଶ ଲୋକଙ୍କ ଘରେ ପାଣି ପଶିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଥିଲେ।
ଗୁରୁବାର ଯେତିକି ପାଣି ହେଇଥିଲା, ତା ଫଳରେ ଆମେମାନେ ଯୋଉ ଆଫେକ୍ଟେଡ ହେଇଥିଲୁ, ଏଇ କେନାଲ କାଟିବା ପରେ ବର୍ତ୍ତମାନ ମୁଁ ଭାବୁଛି ବୋଧେ ସାମୟିକ ଭାବରେ ଆମେ ଉପକୃତ ହେଇଛୁ। ପାଣି ଆମର ଯୋଉ ରୋକୁଥିଲା, ରୋକିକି ବିଭିନ୍ନ ଏରିଆରେ, ଏ ଏରିଆରେ ପ୍ରାୟ 100 ମିଟର ଏପଟେ ବୋଥ ସାଇଡରେ ପାଣି ହଉଥିଲା, ଘରେ ବି ପାଣି ପଶୁଥିଲା। ସେଇଟା ଏଇ ଯୋଉ ବର୍ଷାରେ ଆମେ ଦେଖିଲୁ ସେଇଟା ଆଉ ନାହିଁ। ଏଇଟା ଖୋଳିବା ଦ୍ୱାରା, ଉଭୟ ପାର୍ଶ୍ୱ ଖୋଳିଦେବା ଦ୍ୱାରା ଆଉ ସେ ପାଣିଟା ଆଉ ଷ୍ଟେ ହଉନି, ପାଣି ଚାଲି ଯାଉଛି। ତଥାପି କିଛି ବାକି ଅଛି। ବାବୁମାନେ ଅଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ଅଫିସର ମାନେ ଅଛନ୍ତି, ଏଠି ପ୍ରେଜେଣ୍ଟ ଅଛନ୍ତି, ସେମାନେ ପ୍ରାକ୍ଟିକାଲି ଦେଖିଲେ ଆଜି।
ଗତ ଗୁରୁବାରରେ ଯେଉଁ ସମସ୍ୟାର ଆମେ ହେଇଥିଲୁ, ଆଜି ସେ ସମସ୍ୟା ଆମ ପାଖରେ ନାହିଁ, ଯାହାଦ୍ୱାରା କି ଆମେ ଉପକୃତ ହୋଇଛୁ ଆମର କର୍ପୋରେଟର ଅମରେଶ ଜେନାଙ୍କ ଦ୍ୱାରା ଆଉ ଇରିଗେସନ ଡିପାର୍ଟମେଣ୍ଟର ଏସସି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଓଭରସିୟର ସମସ୍ତଙ୍କର ସହଯୋଗରେ ଆମେ ଆଜି ଉପକୃତ ହେଇଛୁ। କ'ଣ ପାଣିର ଆଉ ଜମାଟ ବାନ୍ଧିବାର ସମସ୍ୟା କିଛି ଆସିନାହିଁ। ଯେଉଁ ପ୍ରକାର ବର୍ତ୍ତମାନ କେନାଲକୁ କଟା ଯାଇକରି ପାଣିକୁ ଡାଇଭର୍ଟ କରାହେଇଛି, ତେଣୁ ଏଇଟା ଆମ ଘରେ ଆଉ ପାଣି ପଶିବନି ବୋଲି ଆମେ ଭାବୁଛୁ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewelry, lowest making charges with